Friends, good evening. ତ ଏବେ ଟାଇମ୍ ହେଇଯାଇଛି 6:30। ତ ଆଜିକାର ମୁଖ୍ୟ ମାନେ ମୁଖ୍ୟ କଥାର ଆକର୍ଷଣ ଏହିକି ଯେ ତ ଆଜି ମୁଁ ଏଯାଏ ଖାଇନି। ଟାଇମ୍ ହେଲାଣି 6:30। ନାଇଁ।
ତମେ ଭଲ କଦଳୀ ଭଜା ଆଣିଥିଲି।
ସତରେ? ମୁଁ ସେମିତି ଖାଇଦେବି ନହେଲେ। ତ ମୁଁ ଖାଇନି। ଆଜି ଆମର ଥିଲା ଷ୍ଟ୍ରେଟନିଂ।
ଭାତରେ ଖାଇଦେ ତାକୁ।
ଏ ମାନେ ଏଭଳି ତାଙ୍କ ହେୟାର ଥିଲା, ହେୟାର କଣ୍ଡିସନ୍ ଏଭଳି ଥିଲା, ମାନେ କହିବାର ନାହିଁ। ପୁରା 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 ମାନେ କୁଞ୍ଚ କୁଞ୍ଚ ଥିଲା, ମାନେ ପୁରା କଲି ତ କହିବିନି, ଆହୁରି କଲି।
ଏତେ କୁଞ୍ଚ।
ତ ତାକୁ ଷ୍ଟ୍ରେଟନିଂ କରି ଟାଇମ୍ ହେଇଗଲା, ମୁଁ ଖାଇନି। ଆଉ କ'ଣ ଭାବିଲି ଏତେବେଳେ କ'ଣ ଖାଇବି? ତ ସେଥିପାଇଁ ମୁଁ କ'ଣ କଲି ନା, ଭାବିଲି କି ଯାଉଛି ଚା କରି ଟିକେ ପିଇଦେବି, ଟିକେ ଫ୍ରେଶ୍ ଲାଗିବ। ବାକି ରାତିକି ଗଲେ ଏକାଥରେ ଡିନର୍ କରିକି ଶୋଇବି, ଆଉ କ'ଣ କରିବି। ଯାଉଛି ଏବେ ଚା ପିଇବା। ଝିଅ ପିଲା ଗୁଡ଼ା ଏତେ ଚା ପିଏ ନା, ମରିଯିବ କମ୍ ଦିନରେ।
ନିମନ୍ତ୍ରଣ ତ ତୁ ଦଉଛୁ, ମତେ ଫୋନ କରି ତୁ ଡାକିଲୁ।
ଝିଅ ପିଲା ଗୁଡ଼ା ଏତେ କ'ଣ ଚା ପିଇବ?
ନାଇଁ, ପିଇଦବ ସେ ଗୋଟାଏ ଦିନ ପିଇଦବ, ଆର ଦିନ।
ନେ ନେ, ଇଏ ଗଲୁ, ଚାମଚଟା କାଢ଼ିଲୁ। ତ ଚା ପିଇ ଦେଇକି ତାପରେ ମାନେ ମୁଁ ସକାଳୁ ଠିଆ ହେଇଛି, କ'ଣ କହିବି, ମୁଁ ସକାଳୁ ଠିଆ ହେଇଛି, ମୋ ଗୋଡ଼ର ଅବସ୍ଥା ଦେଖିଲେ, ପାଦ ସବୁ ଫୁଲି ଯାଇଛି। କି କଷ୍ଟ ମୁଁ କରିଛି। ମୁଢ଼ି ଖାଇବୁ? ସେ କୁରକୁରି ସେ ଛୁଆ ଦୁଇଟା ଖାଇଥିଲା, ଆଉ ଗୋଟେ ଥିଲା, ସେଇଥିରୁ ବାଣ୍ଟି ଦେଉନୁ। ଆଣେ, ଦୁଇଟା ଭାଗ ପକେଇଦେ। ମାନେ ମୁଁ ଆଇରନ୍ ଟାଣିକି ମୋ ହାତର ଅବସ୍ଥା ଦେଖିଲେ ପୁରା ଫଟକା ବାହାରି ଯାଇଛି। ମୋ ହାତ ଦେଖିଲି ଲୋ, ଫଟକା ହେଇଯାଇଛି ହାତ, ଫଟକା, ପାଦ ଫୁଲି ଯାଇଛି ଏ ହାତ। ମାନେ ମୁଁ ଗୋଟେ ଛୋଟ କ୍ଲିପ୍ ଯଦି ହେବ ତ ଦେଇଦେବି, ତାଙ୍କ ଚୁଟିର କଣ୍ଡିସନ୍ କେଉଁ ଭଳିଆ ଥିଲା ଆଉ କେଉଁ ଭଳିଆ ହେଲା। ମାନେ ଏତେ କଷ୍ଟ ଭଗବାନ। ମୁଁ ତାଙ୍କୁ ଦେଖିକି ପୁରା ଟେନସନ୍ ହେଇଗଲି। ଏଇ ମୋତେ ସେ କହୁଛନ୍ତି, ତମେ ଯଦି ଏମିତି ଟେନସନ୍ ହେଉଛ ତାହେଲେ ମୁଁ ପଳେଇ ଯାଉଛି। ମୁଁ କହିଲି, ତମ ଚୁଟି ଯେଉଁଭଳିଆ ହେଇଛି ତ ଟେନସନ୍ ହେବା ସ୍ୱାଭାବିକ। ଚା ପାଇଁ ଡାକିଛି କହିଲୁ କହ।
ଭିଡ଼ିଓ।
ମୋର ଗୋଟେ ରିଲ୍ସ ବନେଇବି, କାଲି ରାତିଠୁ ମୁଁ ଭାବିଛି। ତ କଣ୍ଢେଇ ଆଣିଥିଲା କ'ଣ କଦଳୀ ଭଜା, ମୁଁ ଯାଉଛି ଖାଇଦେବି। ତରକାରୀ ବା ଥିଲା କଦଳୀର। ଆଜି ସବୁ କଦଳୀ ଆଇଟମ୍।
ସେ ଭଜାଟା।
ଆଇଟମ୍ ଭିତରେ ଶ୍ରେଷ୍ଠ କଦଳୀ ଆଇଟମ୍। ଓହୋ, ବହୁତ। ଟିଫିନ୍ ସେମିତି ଧରା ହେଇକି ଅଛି, ମୁଁ ରାତିରେ ଯାଇ ଘରେ ଖାଇବି। ପାଣି ଦେଲେ ଟିକେ ନେଇଯିବ। ମୋର ଦୀପ। 4।
21ଟା ନେବୁ? 8, 10।
2, 12।
ପେନ୍ ଚଲେଇ ଚଲେଇ ଆଣିଥିଲା, ଏବେ ପେନ୍ ଚଲେଇ ଚଲେଇ ନେଉଛି। ସକାଳେ ଆମର ସରିଯାଇଥିଲା ଗାଡ଼ିରୁ ତେଲ। କେତେ ଅନେଇଛି, କୁହନ୍ତୁ କିଛି।
ଆଇନୁ ଗୋଟେ ଆଇସ୍କ୍ରିମ୍।
ଆମେ ଆସୁଛୁ ସୂର୍ଯ୍ୟ ଦେଖିକି, ଯାଉଛୁ ଚନ୍ଦ୍ର ଦେଖିକି।
ଗାଡ଼ିରେ ବସିକି ନାଟକ ଚଲେଇଛନ୍ତି ସବୁବେଳେ। ବୋଝ ସକାଳୁ ବୋହିବି, ରାତିରେ ବୋହିବି, ଏଇ ଧନ୍ଦା। କୋଉ ଦିନ ରାଗ ଚିଡ଼ିବ।
ଏଇ ସେ ମହାନ ବ୍ୟକ୍ତି ଦେଖନ୍ତୁ ଆଗକୁ, ଜୀବନ ବୋଝ ବୋହି ବୋହି ମଣିଷ ବୋଝ ବୋହୁଛି, ଆଉ ଆମେ ହେଲୁ ସେ ଦିଟା ପ୍ରାଣୀ।
ତ ସାଙ୍ଗମାନେ, ଆମର ଏବେ ପାର୍ଲର ଛୁଟି ହେଇଗଲା, ତ ଆମେ ଏବେ ଘରକୁ ଯାଉଛୁ। ଏଟା ହଉଛି ପୁରା ରୋଡଟା। ତ ଶୀତ ଟିକେ ଟିକେ ଆସିଗଲାଣି ଆମର ଆଡ଼େ। ଆପଣଙ୍କ ଆଡ଼େ ଶୀତ ଆସିଛି କି ନାହିଁ?
ରଖେ, ପମ୍ପ ଅଛି ତ? ପମ୍ପ ନାହିଁ ବୋଧେ। ପ୍ରେସର ନାହିଁ। ଶୁଣନ୍ତୁ ଗାଇସ୍, ପ୍ରେସର ନାହିଁ।
କଣ କରିବା?
ପେଲି ପେଲି ନେଇ ଯାଆନ୍ତୁ। ସକାଳେ ଏମିତି ଆସି ଚାଲି ଚାଲି ଆସିଥିଲୁ, ପୁଣି ଇଏ ଭାବୁଛି ମୁଁ ଆଉ ଚାଲିବିନି। ଆମକୁ ହକିଦେ।
ନା ନା, ତମେ
ବହୁତ ବଡ଼ ଅସୁବିଧା ଆମ ସାଙ୍ଗରେ ହେଇଗଲା। ଦେଖନ୍ତୁ, ଓ ଆଗରେ ଗ୍ୟାରେଜ ଅଛି, ମୁଁ ଯାଉଛି, ମୋ ଓନି ଟିକେ ଟେକି ଦିଅ।
ଆଗରେ କୋଉଠି ଗ୍ୟାରେଜ ଅଛି?
ତ ଚାଲେ, ମୁଁ ବତଉଛି। ଆମେ ସକାଳେ ଆସିଲା ବେଳେ ପେଟ୍ରୋଲ ସରିଗଲା, ଘଣ୍ଟାଏ ବାଟ ଚାଲିଲୁ। ଆଉ ଆଜି ଦେଖ, ପ୍ରେସର ଗାଡ଼ି ସରିଗଲା।
ଆଜି ଭଲ ନାହିଁ ଦିନ।
ହଁ।
ଯେତେବେଳେ ବି ଗାଡ଼ି ଧୋକା ଦେଉଛି ନା, କେବଳ ଗ୍ୟାରେଜ ପାଖ, ପେଟ୍ରୋଲ ପମ୍ପ ପାଖ ଧୋକା ଦେଉଛି।
ଏଇଠି ଅଛି, ରକ୍ଷା ହେଇଗଲା ନାହିଁ ଜମା।
ମୁଁ ଥରେ ଆଜି ଆସିଲା ବେଳେ କ'ଣ ଥିଲି?
ତାଙ୍କ ଦୋକାନ ବନ୍ଦ ଥିଲା, ମୁଁ କଣ?
ଇଏ ହେଲା ଆର ସବୁ କାଳୀ ପୂଜାରେ ଯେଉଁ କାମ ସବୁ କରିଛି, ତାରି ଫଳ ମିଳୁଛି। କେତେବେଳେ ପ୍ରେସର ସଜା, କେତେବେଳେ ଦେଖୁ। ତୋତେ ଗୋଟେ କଥା କହିବି, ତୁ ଯୋଉ ଇୟରିଂ ଯୋଉ ଲଗେଇଛୁ ଏତେ ବଡ଼, ତୁ ଅନେକ ମୁଣ୍ଡରେ ପକେଇ ଯା, ତୋ କାନ ଯିବ। ମୁଁ ବିଚାରା ବାହା ସାଦି ହେଇନି, ମୁଁ ଯିବି, ମୋ ଥରେ କିଛି ତୁ ଅନି ପକେଇକି ଯିବା ଆସିବା କରେ। ଇଏ ଯୋଉ ଇୟରିଂ ତ ଚକମକ ଛାଡ଼ିଛି ହେଲା। ହଉ ମା, ଆରି ସକାଶେ ଆଜି ଆଗେ ମୁଁ ଇଏ ଏକା ଅଛି, କେବଳ ଆରି ସକାଶେ କହୁଛି। ସେଠି ଦି ତିନିଟା ଯଦି ମୋ ଗାଡ଼ି ସ୍ଲୋ କର।
ତତେ ସାରା ଜୀବନ ଏକା ରଖିଦେବି।
ହଁ ବେ, ଲାଗୁଛି ଆରେଞ୍ଜ ମ୍ୟାରେଜ କରିକି ସେ ମତେ ଛାଡ଼ିବ। ଖୋଜୁଥିଲା। ଦେଖନ୍ତୁ ଆମ ଗାଁର ପରିସ୍ଥିତି କ'ଣ, ବହୁତ ଭୟାନକ, ବହୁତ। ଆମ ଏମିତି ଆମ ଗାଁକୁ ଝିଅ ବି କିଏ ଦେଉନାହାନ୍ତି ଟ୍ରକ୍ ସକାଶେ। କେତେ ଭାଇ ମୋର ମ୍ୟାରେଜ ନ କରି ରହିଛନ୍ତି। ଦେଖ ଦେଖ, ମୁଁ ତମକୁ ଆଜି ସଚ୍ଚା ଦେଖୁଛି। ଦେଖ ରୋଡ କେମିତି ଅଛି, ଦେଖ। ଆମେ ଚାନ୍ଦରେ ଏବେ ଯିବୁ, ସିଏ ଜଣେ ଆଗରେ ଯାଉଛି ରେ, ପଛରେ ଯାଉଛୁ। ଏଇ ଦେଖ, ସେ ରାତି ସକାଶେ ଠିକ ସେ ଦେଖାଯାଉନି।
ବର୍ଷା ହୁଏ ଭଲ ଦେଖାଯାଏ ନା, ବର୍ଷା ହେଲେ।
ବାବା ବାବା, ଏ ବାବା, କ୍ୟାମେରାମ୍ୟାନକୁ ଧର। କିଏ କୁଆଡ଼େ ଯାଉଛୁ? ଆମେ ସ୍କୁଟିରେ ଯାଉଛୁ ଚାନ୍ଦରେ। ଏ ହୋ, ଆମ ଡ୍ରାଇଭର ଖସି ପଡିଥିଲେ। ଏଇ ଏଇ ଦେଖ, ଏଇ ଏଇ ଦେଖ, ସେଇ ଯୋଉ ଖାଲ। ଏଇ ଚାନ୍ଦରୁ ବାଲି ଜାଗାକୁ ପଳେଇଲୁ।
ଇଏ ଚାନ୍ଦା ଟିକେ ଆବଡ଼ା ଖାବଡ଼ା ଅଛି।
ଗାଇସ୍, ମୁଁ ଟିକେ ରହୁଛି, ମୁଁ ବହୁତ
ମୁଁ ପାରିଗଲେ, ରାସ୍ତା ପାରିଗଲି।
ଓଲା ଓଲା
ବହୁତ ଅସୁବିଧାରେ ଅଛି ଗାଇସ୍। ଏବେ ଏବେ ଚାଲି ଚାଲି ଯାଉଛୁ ଗାଇସ୍। ଦେଖନ୍ତୁ କେତେ ଅସୁବିଧା ସମ୍ମୁଖୀନ ଆମକୁ ହେବାକୁ ପଡୁଛି। ଆଉ ଥରେ ରେଖା ଦିଦି 4-5 ଦିନ ତଳେ ଏଇଠି ଆସିକି ବାସ କରିଥିଲେ, କାହିଁକି ତାଙ୍କ ସ୍କୁଟି ଗଳି ପଡ଼ିଥିଲା। ଓ ହଁ, ଚାଲ। ଇଏ ହେଲା ଆମ ଗାଁ, ଯୋଉ ପଟେ ଆମେ ବିଲକୁଲ ଯିବାକୁ ଭଲ ପାଉନୁ ଜମା। ଏ ବାଟରେ ଏଠୁ ଯିବାକୁ ବାଧ୍ୟ, କାହିଁକିନା ଆମକୁ ଟ୍ରକ୍ ଭାଇମାନେ ସେକରେ ଯିବାକୁ ଦଉନାହାନ୍ତି। ଆଉ କାଲି ସକାଳେ ଯଦି ମୁଁ ବଞ୍ଚିଥିବି, ରେଖା ଦିଦି ଯଦି ଭଲରେ ନେଇକି ମୋତେ ଘରେ ପହଞ୍ଚାନ୍ତି, ମୁଁ ଆପଣଙ୍କୁ ଆମ ରୋଡ଼ ବିଷୟରେ ଜଣେଇବି। ଆମ ଗାଁକୁ ଆମ ଦୁଇ ତିନିଟା ଭାଇ ବାହା ହେଇନାହାନ୍ତି, କାହିଁକି କହିଲେ କେବଳ ରାସ୍ତା ଖରାପ ସକାଶେ ଝିଅ କିଏ ଦଉନାହାନ୍ତି। ସତ କହୁଛି ମୁଁ, ଏଇଥିପାଇଁ ସତ କହୁଛି, ମୁଁ ଏ ଗାଁର କିଛି ନୁହଁ। ଦେଖନ୍ତୁ ଦେଖନ୍ତୁ, ଚଢ଼ିଲୁ ଚଢ଼ିଲୁ ଏବେ। ପ୍ରଭୁ ପ୍ରଭୁ ପ୍ରଭୁ, ଆମେ ଦି ଜଣ କିଛି
ଏ ଧରିକି ବସ।
ପ୍ରଭୁ ଡାକୁଛ ନା ଉଡେଇ ଦଉଛ?
ଏଇ ଦେଖ କେମିତି ରୋଡ ଦେଖ। ମୁଁ ଜାଣିଛି ଏ କିଛି କାଟିବ, ଭିଡିଓରେ କାଟିବ। ଗାଇସ୍, ଭଲ ଭାବରେ ଦେଖ କେମିତି ଆମ ରୋଡ। ଇଏ କାଟିବ, ମୁଁ ଜାଣିଛି। ଆଇ ଆଉ ଥରେ ମୁଁ ଜନେଇ ଯାଉଛି। ଦେଖ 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 ଦେଖ, ଇଲୋ ଦେଖ କେମିତି ଅତ୍ୟାଚାର ଉପରେ ହଉଛି, ମତେ ମାରୁଛି।
ତମେ ଯଦି ହଉଛ।
ଗାଇସ୍, ମତେ ମାରି ଫେଲିଦେଲା। ଦେଖ ତ, ଦେଖା ଯାଉନି। ଆଇ ମତେ ଜାଣିଛି ଗାଇସ୍, ସେ ସବୁ ଭିଡ଼ିଓ ଡିଲିଟ୍ କରିବ ହେଲା। ଏଇ ଦେଖ ତ, ଯେତେ କିଛି ଡିଲିଟ୍, ତମେ ଭାବିବ ମୁଁ ନାହିଁ ବୋଲି। ମତେ ମୋ ଗୋଡ଼ଟା